କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଟାଟା ପାୱାର ପକ୍ଷରୁ ଘସିପୁରା ବ୍ଲକ ଅନ୍ତର୍ଗତ ବାମ୍ଫିଡି ଗାଁରେ ଅବସ୍ଥିତ ଓଁକାର ସେବାଶ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଟା ପାୱାରର ଅଧୀକ୍ଷଣ ଯନ୍ତ୍ରୀ ଅଶ୍ୱିନୀ କୁମାର ମହନ୍ତ, ଉପଜିଲ୍ଲାପାଳ ନୀଳମାଧବ ସୁନା ଓ ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନର ଡ଼ିଏଫଓ ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହାଛଡ଼ା ବନ ବିଭାଗ ତରଫରୁ ବର୍ତ୍ତମାନ ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଉଥିବା ବେଳେ ଆଜି ସେବାଶ୍ରମରେ ବୃକ୍ଷରୋପଣ କରାଯାଇଛି।
ପ୍ରୋଗ୍ରାମରେ ଆନନ୍ଦପୁରର ଉପଜିଲ୍ଲାପାଳ ମହୋଦୟ ଏବଂ ଡ଼ିଏଫଓ ମହୋଦୟ ଏବଂ ଏସି ଆମର ଆନନ୍ଦପୁର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆଜି ଉପସ୍ଥିତ ଥିଲେ। ଆଜି ଗୋଟିଏ ହେଲା ପ୍ରଥମ କାର୍ଯ୍ୟକ୍ରମ ଯେ ଗଛଟିଏ ମା ପାଇଁ, ଏସବୁ ବାବଦରେ ମାନେ ବହୁତ କିଛି ଶିକ୍ଷାଜନିତ ଭାଷଣ ପିଲାମାନଙ୍କୁ ଦେଇଥିଲେ। ପିଲାମାନେ ବହୁତ ଖୁସି ହେଲେ, ପିଲାମାନଙ୍କର ଗୀତରେ ମଧ୍ୟ ମୁଗ୍ଧ ହେଲେ ଏବଂ ସମସ୍ତଙ୍କୁ ନେଇ ସେ ଗଛ ବୃକ୍ଷରୋପଣ କଲେ ଏବଂ ବହୁତ ବହୁତ ମୁଁ ଖୁସି ଅଛି। ତାପରେ ସେ ବହୁତ ପ୍ରକାର ସୁସ୍ୱାଦୁ ଖାଦ୍ୟର ପିଲାମାନଙ୍କ ପାଇଁ ଆୟୋଜନ କରିଥିଲେ ଏବଂ ତାଙ୍କର ମେଟେରିଆଲ୍ସ ମାନେ ଷ୍ଟଡ଼ି ମେଟେରିଆଲ୍ସ, ଖାତା, କଲମ, କାଗଜପତ୍ର ମଧ୍ୟ ତାକୁ ବଣ୍ଟନ କରିଥିଲେ। ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି।
ଓଁକାର ସେବାଶ୍ରମ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା ମା ପାଇଁ ଗଛଟିଏ, ଏ ତାର ଗୋଟେ ଅଂଶ ବିଶେଷ। ଯେହେତୁ ଏଇଭଳି ଗୋଟେ ପବିତ୍ର କାର୍ଯ୍ୟକ୍ରମକୁ ସେମାନେ ହାତକୁ ନେଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଓଁକାର ସେବାଶ୍ରମର ସମସ୍ତ କର୍ମଚାରୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ପ୍ରେରଣା ଦେବ ଏବଂ ମୁଁ ଆଶା କରିବି ସେମାନେ ଆଗାମୀ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେଇକି ବାହାରନ୍ତୁ। ଏବଂ ଏଇ ଓଁକାର ସେବାଶ୍ରମ ପାଇଁ ଯାହା ଯାହା କରିବା ଆବଶ୍ୟକ ସମ୍ମାନ ସବ୍ କଲେକ୍ଟର କହିଛନ୍ତି ଏବଂ ଯଦି ମୋ ତରଫରୁ କିଛି ଆବଶ୍ୟକତା ପଡ଼େ, ନିଶ୍ଚିତ ଭାବେ ମୁଁ ସେଥିପାଇଁ କରିବି। ଏବଂ ସର୍ବଶେଷରେ ଏଇ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରିଥିବାରୁ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ସାର୍, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ଏଇ ଅନୁଷ୍ଠାନର ଭବିଷ୍ୟତ ଆହୁରି ଉଜ୍ଜଳ।
ହଁ, ଆଜି ତାଙ୍କର ଗୋଟେ ମୁଁ ଧନ୍ୟବାଦ ଦେବି। ଆମର ଯେଉଁ TPNODL ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର ଆଉ ତାଙ୍କ ଗ୍ରୁପ୍ ଅଛନ୍ତି, ସେ ଆସିକି ଗୋଟେ ଆମର ଓମକାର ସେବା ଆଶ୍ରମରେ ଗୋଟେ ପିଲାଙ୍କ ସହିତ ମିଶିଲୁ, ତାଙ୍କ ସହିତ ଗଛ ଲଗେଇଲୁ। ଗୋଟେ ଭଲ ପରିବେଶ ଥିଲା। ମାନେ ପିଲାଙ୍କୁ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଯେଉଁ ପ୍ରକାର କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି, ପିଲାମାନଙ୍କୁ ଇନଭଲ୍ଭ କରିବାଟା ଯେଉଁମାନେ ଫ୍ୟୁଚର୍ ଆମ ପାଇଁ, ତାଙ୍କ ସହିତ ଆମେ ଇନଭଲ୍ଭ ହେଲୁ। ସେମାନେ ଗୀତ ଗାଇଲେ, ସେମାନଙ୍କର କିଛି ବକ୍ତବ୍ୟ ରଖିଲେ, ଆମେ ବି ବକ୍ତବ୍ୟ ରଖିଲୁ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପରମ୍ପରା ଗୋଟେ ଆରମ୍ଭ ହେଉଛି। ଆଉ ତାଙ୍କର ସଂସ୍ଥା ତରଫରୁ ଯେଉଁମାନେ କରିଛନ୍ତି, ଆମର ପ୍ରାୟ ଅଧିକାରୀ ଯେଉଁ ଡ଼ିଏଫଓ ସାର୍ ବି ଅଛନ୍ତି, ସେ ବି ଆସିଥିଲେ। ସମସ୍ତେ ବହୁତ ଖୁସି ହେଲେ ଆଉ ପିଲାଙ୍କୁ ଆମେ କିଛି ଜିନିଷ ବଣ୍ଟନ ବି କଲୁ। ବହୁତ ସୁନ୍ଦର ମାହୋଲରେ ପ୍ରୋଗ୍ରାମଟା ହେଇଥିଲା ଆଉ ବହୁତ ଭଲ ବି ହେଇଥିଲା।
ଏହି ଅବସରରେ ଉପସ୍ଥିତ ଅତିଥିମାନେ ବୃକ୍ଷରୋପଣ ପ୍ରତି ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରିବା ସହ ବୃକ୍ଷର ଆବଶ୍ୟକତା ଓ ଆଗାମୀ ଦିନରେ ପରିବେଶ ସନ୍ତୁଳନ ପାଇଁ ଏହାର ଉପଯୋଗିତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଟାଟା ପାୱାରର ଅଧୀକ୍ଷଣ ଯନ୍ତ୍ରୀ ଅଶ୍ୱିନୀ କୁମାର ମହନ୍ତ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।